ହେ କାଳିଆ ଠାକୁର, ଏଇ କଥା ବିଚାର। ବଡ଼ ଦେଉଳରେ ବସିଛ, ବଡ଼ ସିଂହାସନ ଉପରେ ବସିଛ, ପତିତ ପାବନ ହଉଛ, ସବୁ ଦୁଃଖୀର ଦୁଃଖ ଦେଖୁଛ, ହେଲେ ମୋ ଦୁଃଖ ଦେଖୁନ କାହିଁକି? ମୋ ସୁନା ସଂସାର ତ ଭାଙ୍ଗିଦେଲ, ତଥାପି ତମ ମନ ଶାନ୍ତି ହେଲାନି। ସେଥିରେ ତମେ ଆଜି ମତେ ବଡ଼ ଦାଣ୍ଡର ଗୋଟାଏ ଭିକାରୁଣୀ ସଜାଇଦେଲ, ଭିକାରୁଣୀ।
ମାଉସୀ,
କାହିଁକି କାଳିଆ ଠାକୁର, ଏଇ କଣ ତମ ବିଚାର? କୁହ କାଳିଆ ଠାକୁର, ଏଇ କଣ ତମ ବିଚାର?
ମାଉସୀ, ତମେ ବଡ଼ଦାଣ୍ଡରେ ଠିଆ ହେଇକିରି କାଳିଆ ଠାକୁର କଣ କୈଫତ ମାଗୁଛ? ସେ କଣ ତମକୁ କୈଫତ ଦବ ମାଉସୀ?
କୈଫତ ମାଗିବେନି, ସବୁ ଅନାଥର ମହନ୍ତି ସାଇ।
ମାଉସୀ,
ତାର ପାଇଁ ଆଜି ବଡ଼ ଦାଣ୍ଡର ଗୋଟେ ମୁଁ ଭିକାରୁଣୀ ସାଜିଛି ଝିଅ, ମୁଁ ଭିକାରୁଣୀ ସାଜିଛି।
ତମର କଣ ହେଇଛି ମାଉସୀ?
ଝିଅ, ମୁଁ ପୁଣି ଗୋଟେ ଜେଲ ଭଙ୍ଗା କଏଦୀର ଦୁଃଖର କାହାଣୀ ଲାଭ କଣ?
କଣ କହିଲ ମାଉସୀ? ତମେ ଗୋଟେ ଜେଲ ଭଙ୍ଗା କଏଦୀ?
ହଁ ଲୋ ଝିଅ, ମୁଁ ହଉଛି ଗୋଟେ ଜେଲ ଭଙ୍ଗା କଏଦୀ। ଏଇ ଦେଶରେ ଏଇ ଅନ୍ଧ ଆଇନ କାନୁନ ଦୋଷ ନ କରି ମୋ ହାତରେ ହାତକଡ଼ିକୁ ଦେଇ ମତେ ଜେଲକୁ ନେଇଗଲା। ଶେଷରେ ମୁଁ ହେଲି ଗୋଟାଏ ଜେଲ ଭଙ୍ଗା କଏଦୀ ଲୋ ଝିଅ, ଜେଲ ଭଙ୍ଗା କଏଦୀ।
ମାଉସୀ, ତମେ ଦୁଃଖ କର ନା ମାଉସୀ। ଦୁଃଖ ସୁଖକୁ ନେଇ ଏଇ ତ ହଉଛି ଆମ ଜୀବନ।
ଝିଅ।
ମାଉସୀ।
ତୁ କିଏ? ତୋର ଅବସ୍ଥା, ତୋର କଣ ହେଇଛି?
ମାଉସୀ, ମୁଁ ବି ଗୋଟେ ତମ ଭଳିଆ ହୀନମାନ୍ୟ କପାଳି ମାଉସୀ।
ଝିଅ।
ବାସର ଘରେ ମୋ ସ୍ୱାମୀ ମରିଗଲେ, ମୁଁ ବିଧବା ହେଇଗଲି ମାଉସୀ, ବିଧବା ହେଇଗଲି। ସବୁ କଳଙ୍କର ବୋଝକୁ ମୋ ମୁଣ୍ଡରେ ମୁଣ୍ଡ ନେଇ ମୁଁ ଆଜି ବାଟ ଚାଲିଛି ମାଉସୀ। କିନ୍ତୁ ମୁଁ ଜାଣିନି ମୋ ବାଟ କୋଉଠୁ ଶେଷ ହବ,
ଏ ଝିଅ।
କୋଉଠି ଶେଷ ହବ ମୋ ବାଟ। ମୁଁ ଆସୁଛି ମାଉସୀ, ମୁଁ ଏଥରକ ଆସୁଛି।
ଏ ଝିଅ।
ତାହେଲେ ସେ ହଜି ଯାଇଛ, ମୋ ଝିଅ ଲିପି ହେଇଯିବ। ଇଏ କାହିଁକି ମୋ ଝିଅ ହବ? ଇଏ କାହିଁକି ମୋ ଝିଅ ହବ? ଇଏ ମୋ ଝିଅ ଲିପି ନୁହଁ, ଇଏ ମୋ ଝିଅ ଲିପି ନୁହଁ, ଲିପି ନୁହଁ।
ହୁସିଆର, ସାବଧାନ! ଆରେ, ଟ୍ରେନଟା ମାଡ଼ି ଆସୁଛି। ଯେଉଁ ବନ୍ଧୁମାନେ ଟିକେଟ କାଟିଛନ୍ତି, ସମସ୍ତେ ସତର୍କ ହୋଇଯାଆନ୍ତୁ, ତା ନହେଲେ ଟ୍ରେନଟା ଫେଲ ହେଇଯିବ। ହଁ, ଟ୍ରେନଟା ଫେଲ ହେଇଯିବ, ଫେଲ ହେଇଯିବ। ହୁସିଆର, ସାବଧାନ, ହୁସିଆର!
ଏଇ ତମେ?
ମୁଁ ଏ ଟ୍ରେନର ସର୍ବପ୍ରହରୀ। ଆଚ୍ଛା ପ୍ୟାସେଞ୍ଜର ବନ୍ଧୁ, ଟ୍ରେନଟା ଫେଲ ହେଇଗଲା? ନାଇଁ, ଟ୍ରେନଟା ଫେଲ ହେଇଗଲା। Bad luck, bad luck, bad luck. ଆଚ୍ଛା ପ୍ୟାସେଞ୍ଜର ବନ୍ଧୁ, ଗୋଟାଏ ସିଗାରେଟ ଦେଇପାରିବ?
ଗୋଟାଏ ସିଗାରେଟ?
ହଁ, ଗୋଟାଏ ସିଗାରେଟ, ଗୋଟାଏ ଟଙ୍କା।
ଗୋଟାଏ ଟଙ୍କା?
ହଁ, କାହିଁକି ନା ଆଜକୁ 4 ଦିନ ହେଲା ମୁଁ କିଛି ଖାଇନି।
କଣ ହେଲା? ତମେ 4 ଦିନ ହେଲା କିଛି ଖାଇନ?
ହଁ, ମୁଁ କିଛି ଖାଇନି।
ତମକୁ ଭୋକ ହଉଛି?
ହଁ, ମତେ ଭାରି ଭୋକ ହଉଛି।
ତମେ ଖାଇବ?
ଦବ?
ହଁ, ମୁଁ ନିଶ୍ଚୟ ଦେବି। ଟିକେ ଅପେକ୍ଷା କର, ମୁଁ ଆଣୁଛି, ଆଣୁଛି। ଏଇ ନିଅ।
ଏ, ଏମିତି ମୋ ମୁହଁକୁ ବୋଲ ବୋଲ କରି ଚାହିଁଛ କଣ?
ଦେଖୁଛି ମୋ ଅତୀତକୁ, ଆଉ ଦେଖୁଛି ସେଠି ସେଇ ସତ୍ୟର ପୂଜାରୀ ସାମ୍ବାଦିକ ହର ଦାସକୁ।
ଏ, ତମେ କାନ୍ଦୁଛ? ନାଇଁ, ତମେ କାନ୍ଦୁଛ? ଏ, ଏଇଟା କାନ୍ଦିବାର ଅନୁଶୋଚନା ଷ୍ଟେସନ ଏଇଟା ନୁହଁ। ଆରେ, ଆହୁରି ବାଟ ବାକି ଅଛି। ଏ, ତମେ ଚାଲି ଚାଲି ଯାଇପାରିବ ତ ବାଟ?
ଏ, ତମେ ପୁରା ସତରେ ମତେ ଚିହ୍ନି ପାରୁନ? ମୁଁ ସତ କହୁଛି, ମୁଁ ତମ ସ୍ତ୍ରୀ ଆରତୀ। ସେଦିନ ତମରି ଆଖି ସାମ୍ନାରେ ସେ ପୋଲିସ ବାବୁଟା ବିନା ଦୋଷରେ ହାତ କରି ପିନ୍ଧେଇ ମତେ ଜେଲକୁ ନେଇଗଲା। ଆଉ ସେ ଜେଲର ସାହେବଟା ମୋ ଦୁଃଖର କାହାଣୀ ଶୁଣି ମତେ ନିର୍ଦ୍ଦୋଷରେ ମୁକୁଳେଇ ଆଣିଲା। ଆଉ ଗୋଟେ କଥା ଜାଣିଛ ନା? ମୁଁ ଶଙ୍ଖା ଆଣିଛି। ତମେ ଆଜି ତମ ନିଜ ହାତରେ ମତେ ଶଙ୍ଖା ପିନ୍ଧେଇ ଦେବ। ମୁଁ ବିଧବା ନୁହେଁ, ମୁଁ ସଧବା ହେବି। ହଁ, ମୁଁ ସଧବା ହେବି। ଏଇ ନିଅ, ଏ ଶଙ୍ଖା ମତେ ପିନ୍ଧାଇ ନିଅ।
ନାଇଁ, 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 ତୁ ସେ ଦୁଃସାହସ କରନା। ହଁ, ତୁ ସେ ଦୁଃସାହସ କରନା। ଆରେ, ଏଇଟା ହେଉଛି ସୀତା ସାବିତ୍ରୀଙ୍କର ଆଦର୍ଶରେ ଗଢ଼ା ଏଇ ଦେଶ। ଆରେ, ସମାଜ ସାଂସ୍କୃତିକ ବୋଲି ସବୁ ଅଛି। ତୁ ଠକି ଯିବୁ। ହଁ, ତୁ ଠକି ଯିବୁ, ଠକି ଯିବୁ।
ମୋ କଥା ଶୁଣିଯାଅ, ଏଇ ନିଅ, ମତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ।
ପାରୁଛୁ? ଏଇ ଦେଖିପାରୁଛୁ, ଉତ୍କଳ ମାଟିର ସନ୍ତାନ ମତେ ହାତ ଠାରି ଡାକୁଛି। ନାଇଁ ନାଇଁ, ଯେମିତି ହଉ ମତେ ସେଠିକି ଯିବାକୁ ହବ। ହଁ, ଯେମିତି ହଉ ମତେ ସେଠିକି ଯିବାକୁ ହବ।
ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ ମୋ କଥା। ଏଇ, ତମେ ସିନା ଶୁଣିଲନି, ହେଲେ ଆଜି ଏ ମନ୍ଦିର ଠାକୁରକୁ ସାକ୍ଷୀ ରଖି ମୁଁ ଶଙ୍ଖା ପିନ୍ଧିବି। ମୁଁ ବିଧବା ନୁହେଁ, ମୁଁ ସଧବା। ହଁ, ମୁଁ ଶଙ୍ଖା ପିନ୍ଧିବି, ମୁଁ ଶଙ୍ଖା ପିନ୍ଧିବି। ମୁଁ ସଧବା, ସଧବା, ସଧବା।
ଆବେ ବୁଢ଼ୀ, କଣ ଜଗନ୍ନାଥ ମନ୍ଦିରକୁ ତୋ ଦୁଃଖ ଜଣାଇବା ପାଇଁ ଚାଲି ଆସିଛୁ?
ଆବେ, ତୁ ସେଇ ଅମର୍ଷ ପଶୁ ନା?
ଅବୈ ଶାଳୀ ବୁଢ଼ୀ, ତୁ ମତେ ଦେଖିକି ଚିହ୍ନି ପକେଇଲୁ?
ଆରେ କେମିତି ଚିହ୍ନିବିନି? ସେଦିନ ଘା ସିନା ଶୁଖି ଯାଇଛି, ହେଲେ ଚିହ୍ନଟା ଏଯାଏଁ ଲିଭିନି ପାପୀ।
ଆବେ ହରାମଜାଦି ବୁଢ଼ୀ, ସେଇଦିନ ମୋ ହାତରେ ଦାନ୍ତଟା ବସାଇକି ଖସି ଯାଇଥିଲୁ, କିନ୍ତୁ ଆଜି ଛାଡ଼ିବିନି। ଆଜି ଶାଳୀଟାକୁ ଜୋର ଜବରଦସ୍ତ ଉଠାଇ ନେବି।
ଏଇ, ପାପୀ ଅମର୍ଷ ପଶୁ, ଚାଲିଯା ମୋ ଆଖି ସାମ୍ନାରୁ। ତା ନହେଲେ ଗୋଟେ ନାରୀ ଆଖି ଜଳୁଥିବା ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ପାପୀ, ପାଉଁଶ।
ଆବେ ହରାମଜାଦି ବୁଢ଼ୀ, ଚୁପଚାପ ମୋ ସହିତ ଚାଲ କହୁଛି। ଆବେ ଚାଲ।
ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ। ମୋ ପିଲାମାନଙ୍କୁ ମୁଁ ଖୋଜିବାକୁ।
ତୁ ଯେତେ ହାତ ଯୋଡ଼ିଲେ ବି ମୁଁ ଶାଳୀଟାକୁ ଛାଡ଼ିବିନି।
ମତେ ମତେ ଛାଡ଼ିଦେ, ମୋ ପିଲାଙ୍କୁ
ଆଜି ଆସିଛି ମାନେ ଶାଳୀଟାକୁ ଜୋର ଜବରଦସ୍ତ ଉଠେଇବି। ଆବେ ଚାଲ, ଚାଲ ଭାଇ ଶାଳୀ ବୁଢ଼ୀ, ଆବେ ଚାଲ ଭାଇ।
ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ ମତେ, ମୋ ପିଲାଙ୍କୁ ଖୋଜି।
ଆବେ ହରାମଜାଦି ବୁଢ଼ୀ, ଆଜି ଲାଲୁ ଗାଲର ଥାପଡ଼ଟା ମାରିଦେଲୁ ବେ। ଶାଳୀଟାକୁ ଛାଡ଼ିବିନି। It is my challenge.